Hey guys, welcome to my channel. ତ ମୁଁ ଆଜି ଆପଣଙ୍କ ସହିତ ଏଇ ମେକଅପ୍ ଲୁକ୍ ସେୟାର କରିବି। ତ ଏଇ ମେକଅପ୍ ଲୁକ୍ ଆପଣ ଇଦ୍ ହଉ, ରାକ୍ଷୀ ପୂର୍ଣ୍ଣିମା ତ ବହୁତ ପାଖେଇ ଆସିଲାଣି, ଆମେ ଏଇ ମେକଅପ୍ ଲୁକ୍ ଆପଣ କ୍ରିଏଟ୍ କରିପାରିବେ। ଏଥିରେ ଯାହା ବି କିଛି ବ୍ରାଣ୍ଡର ମୁଁ ମେକଅପ୍ ଜିନିଷ ୟୁଜ୍ କରିଛି, ତ ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏଇଟା କେଉଁଟା ବି ସ୍ପନ୍ସର ଭିଡ଼ିଓ ନୁହେଁ। ତ ଦେଖନ୍ତୁ, ମୁହଁକୁ ମୁଁ ଭଲସେ କ୍ଲିନ୍ କରିକି ପଳେଇ ଆସିଛି। ଏଠି ମୁଁ ଟୋନର୍ ୟୁଜ୍ କରିନେବି। ତ ଆପଣ ନିଶ୍ଚିତ ଭାବରେ ଟୋନର୍ ୟୁଜ୍ କରନ୍ତୁ। ଆପଣ ଯେତେବେଳେ ମୁହଁକୁ ଭଲସେ ୱାଶ୍ କରିନେଉଛନ୍ତି, ତାପରେ ଆପଣ ଟୋନର୍ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆମର ଓପନ୍ ପୋର୍ସକୁ କ୍ଲୋଜ୍ କରିବାରେ ଆମକୁ ହେଲ୍ପ କରେ। ଆଉ ଆମର ଯେଉଁ ଡର୍ଟ ସ୍କିନ୍ ଅଛି, ତ ସେଗୁଡ଼ାକ ରିମୁଭ୍ କରିବାରେ ମଧ୍ୟ ହେଲ୍ପ କରେ। ତ ଦେଖନ୍ତୁ, ମୁଁ ଏଠି ସିରମ୍ ୟୁଜ୍ କରି ନେଉଛି। ଏଠି ମୁଁ ଗୁଡ଼୍ ଭାଇବ୍ସର ସିରମ୍ ୟୁଜ୍ କରି ନେଉଛି। ତ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ତ ଏଠି ମୁଁ ଯେଉଁ ଟୋନର୍ ୟୁଜ୍ କରିଛି, ସେଇଟା ବି ମଧ୍ୟ ଗୁଡ଼୍ ଭାଇବ୍ସର ମୁଁ ଟୋନର୍ ୟୁଜ୍ କରୁଛି, ବହୁତ ହି ଭଲ। ତା'ର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବାଇ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ଭଲସେ ସିରମ୍କୁ ମୁହଁରେ ଲଗେଇ ନେଉଛି। ଏଠି ଟୋଟାଲି ଚିପଚିପା ଯେମିତି ଲାଗେ ସେଇ ଟାଇପ୍ର ନୁହେଁ, ବହୁତ ହି ଭଲ ସିରମ୍। ୟାର ଲିଙ୍କ୍ ମଧ୍ୟ ମୁଁ ଦେଇନେବି, ଆପଣ ସେଠୁ ବାଇ କରିପାରିବେ। ଏଠି ମୁଁ ଏଇନେ ସିରମ୍ ଲଗେଇ ସାରିଲା ପରେ ଏଠି ମୁଁ ପ୍ରାଇମର୍ ୟୁଜ୍ କରିନେଉଛି। ଏଠି ମୁଁ ମ୍ୟାକ୍ର ପ୍ରାଇମର୍ ୟୁଜ୍ କରିନେଉଛି। ତ ଆପଣ ଯେଉଁଠି ବି ଫାଉଣ୍ଡେସନ୍ ଲଗେଇବେ, ସେଇଠି ଆପଣ ପ୍ରାଇମର୍ ଭଲସେ ଲଗାନ୍ତୁ। ବେକରେ ଯେମିତି ଆପଣ ଲଗେଇବେ, ଆଖିରେ ଭଲସେ ଲଗେଇଲେ ମେକଅପ୍ ଆମର ବହୁତ ସମୟ ଯାଏଁକେ ମୁହଁରେ ରହିବ। ତ ଏଠି ମୁଁ ମେକଅପ୍ ଫିକ୍ସନର୍ ଏଠି ୟୁଜ୍ କରିନାହିଁ, ତ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଏଠି ମୁଁ ମେବଲିନ୍ର ଫାଉଣ୍ଡେସନ୍ ଏଠି ୟୁଜ୍ କରିଛି। ତ ଏଇଟା 115, ଯେଉଁଟାକି କୁହନ୍ତି 115 ସେଡ଼୍ ଯେଉଁଟା କୁହନ୍ତି ନମ୍ବର, ତ ମୁଁ ସେଇଟା ଏଇଠି ୟୁଜ୍ କରି ନେଇଛି। ଏଇଟା କେଉଁଟା ବି ସ୍ପନ୍ସର ଭିଡ଼ିଓ ନୁହେଁ, ସେଥିପାଇଁ ମୁଁ ଯାହା ବି କିଛି ମୋ ପାଖରେ ଅଛି, ମୁଁ ସେଇ ଜିନିଷରେ ହିଁ ମେକଅପ୍ କ୍ରିଏଟ୍ କରିଛି। ତ ଦେଖନ୍ତୁ, ଏଇ ବ୍ରସ୍ରେ ମୁଁ ଭଲସେ ଟ୍ୟାପ୍ ଟ୍ୟାପ୍ କଲା ଟାଇପ୍ର ମୁଁ ଏଠି ଫାଉଣ୍ଡେସନ୍ ଲଗେଇ ନେଉଛି ଭଲସେ। ଏଇଟା ବହୁତ ହି ଲାଇଟ୍ ମେକଅପ୍ ହେବ। ଆପଣ ଯେତେବେଳେ ଚାହିଁଲେ, ଆପଣ ୱେଷ୍ଟର୍ଣ୍ଣ ୱେର୍ ହଉ କି ଏଥନିକ୍ ୱେର୍ ହଉ, ଆପଣ ଯେଉଁଥିରେ ଚାହିଁଲେ ଆପଣ କ୍ରିଏଟ୍ କରିପାରିବେ। ଆଉ ଯେଉଁ ଆପଣ ଯେତେବେଳେ ୱେଷ୍ଟର୍ଣ୍ଣ ୱେର୍ ଆପଣ କଲା ଟାଇମ୍ରେ ଆପଣ ଇୟରିଂ ଆଉ ସେମିତି ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ମୁଁ ଭଲସେ ତାକୁ ଲଗେଇ ନେଉଛି ଫେସ୍ରେ। ଦେଖନ୍ତୁ, ଯେହେତୁ ମୁଁ ରାତିରେ ଭିଡ଼ିଓଟି ବନାଉଥିଲି, ମୋତେ ଦିନରେ ଟାଇମ୍ ହେଉନି, ତ ସେଥିପାଇଁ ଟିକେ ଲାଇଟ୍ର ପ୍ରୋବ୍ଲେମ୍ ଅଛି। ତ ଦେଖନ୍ତୁ, ଏଇଠି ମୁଁ ହାଇଲାଇଟର୍ ପାଇଁ ଏଇଠି ହାଇଲାଇଟର୍ ଆଉ କଣ୍ଟୁର୍ ଦୁଇଟା ଯାକ ଏଥିରେ ଅଛି। ଏଇଟା କେଉଁ ବ୍ରାଣ୍ଡର ମୋର ଏବେ ଜଷ୍ଟ ମନେ ପଡ଼ୁନି। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆପଣ ଯେଉଁଠି ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, ଆପଣ ଦେଇପାରିବେ। ଦେଖନ୍ତୁ, ମୋର ଓଠ ସାଇଡ଼୍ଟା ହିଁ ବେଶୀ ହାଇଲାଇଟ୍ କରିବାର ଥାଏ, କାହିଁକିନା ସେଇ ସାଇଡ଼୍ଟା ଟିକେ ବ୍ଲାକ୍ ବ୍ଲାକ୍ ଟିକେ ଜଣାପଡ଼େ, ତ ସେଥିପାଇଁ ମୁଁ ହାଇଲାଇଟ୍ କରି ନେଉଛି ନୋଜ୍ ସାଇଡ଼୍ଟା ମଧ୍ୟ। ତ ଆଇବ୍ରୋ ସାଇଡ଼୍ଟା ଆପଣ ଏମିତି ହାଇଲାଇଟ୍ କରିପାରିବେ। ଯେହେତୁ ଲକଡାଉନ୍ ଚାଲିଛି, ପାର୍ଲର ସବୁ ବନ୍ଦ ଅଛି, ତ ସେଥିପାଇଁ କି ମୁଁ ଆଇବ୍ରୋ ସେଭ୍ କରିନି। ବଟ୍ ମୋତେ ବେଶୀ ପସନ୍ଦ ପାର୍ଲର ହିଁ ମୋତେ ନିଜକୁ ଆସେନି। ବହୁତ ଲୋକ ଅଛନ୍ତି, ସେମାନେ ଟ୍ୱିଜର୍ ହେଲା କି ବ୍ଲେଡ଼୍ ହେଲା, ଏଇ ଟାଇପ୍ର ଆଇବ୍ରୋ ସେଭ୍ କରନ୍ତି, ବଟ୍ ମୋ ହାତରେ ହୁଏନି, ମୁଁ କରିପାରେନି। ତ ମୁଁ ପ୍ରିଫର୍ କରେ ମୁଁ ପାର୍ଲର ଯିବା ପାଇଁ। ଯେହେତୁ ଲକଡାଉନ୍ ଚାଲିଛି, ଏବେ ପାର୍ଲର ବନ୍ଦ ଅଛି, ତ ସେଥିପାଇଁ ମୁଁ ଆଇବ୍ରୋ ସେଭ୍ କରିନି, ବଟ୍ ଚେଷ୍ଟା କରିଛି ଭଲସେ ମେକଅପ୍ କରିବା ପାଇଁ। ତ ଦେଖନ୍ତୁ, ୟାକୁ ଭଲସେ ମୁଁ ମିଶାଇ ନେଉଛି। ଯେଉଁ ବ୍ରସ୍ରେ ମୁଁ ଫାଉଣ୍ଡେସନ୍ ଲଗେଇଥିଲି, ତ ସେଇ ବ୍ରସ୍ରେ ହିଁ ମୁଁ ଭଲସେ ତାକୁ ଲଗେଇ ନେବି। ଦେଖନ୍ତୁ, ତ ଆଖି ତଳେ ନିଶ୍ଚିତ ଭାବରେ ଲଗେଇବେ। ଯେହେତୁ ଆମେ ଆଇସାଡ଼ୋ ଲଗେଇବା, ସେଥିପାଇଁ କି ଆଇସାଡ଼ୋ ପାଇଁକି ଟିକେ ଅଧିକା ଟିକେ ହାଇଲାଇଟ୍ କରିବା ଆଖିକୁ ଦରକାର, ତ ସେଥିପାଇଁ ମୁଁ ବେଶୀ ଲଗେଇଛି।
ଏଇ ବ୍ରସ୍ରେ ମୁଁ ପାଉଡ଼ର ଲଗେଇ ନେଉଛି। ଏଠି ମୁଁ ଏନ୍ବାଇୱେର ପାଉଡ଼ର ୟୁଜ୍ କରିଛି, କମ୍ପାକ୍ଟଟା ୟୁଜ୍ କରିଛି ଏଠି ୱିଥ୍ SPF 40। ତ ଦେଖନ୍ତୁ, ମୁଁ ଭଲସେ ଲଗେଇ ନେଉଛି। ବେକରେ ମଧ୍ୟ ଭଲସେ ଲଗେଇ ନେବି, କାନରେ ମଧ୍ୟ, ନହେଲେ କଲର୍ ଅଲଗା ଆସେ। ଫେସ୍ କଲର୍ ଆଉ ନେକ୍ କଲର୍ ଦେଖିବାକୁ ଗଲେ ବହୁତ ଅଲଗା ଆସିଯାଏ, ସେଥିପାଇଁକି। ଦେଖନ୍ତୁ, ଏଇ ବ୍ରସ୍ରେ ମୁଁ ଆଇବ୍ରୋକୁ ଫିଲ୍ କରିନେବି। ଦେଖନ୍ତୁ, ଏଠି ହୁଡା ବ୍ୟୁଟିର ମୁଁ ପ୍ୟାଲେଟ୍ ରଖିଥିଲି, ମୁଁ ସେଇଥିରେ ହିଁ ଆଇବ୍ରୋ ଫିଲ୍ କରିନେବି। ତ ଏଠି ମୁଁ ବ୍ଲାକ୍ କଲର୍ ନେଉଛି। ତ ଆଇବ୍ରୋ ପେନସିଲ୍ ଅପେକ୍ଷା ମୋତେ ଏମିତି ପାଉଡ଼ର ଏମିତି ଲୁଜ୍ ବାଲା ନେଇକି ଏମିତି ଫିଲ୍ କରିବାକୁ ବ୍ରସ୍ରେ ମୋତେ ଏଇଟା ଠିକ୍ ଲାଗେ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମୋତେ ଜଣାପଡ଼ିଲାନି, ଯେହେତୁ ଲାଇଟ୍ ପ୍ରୋବ୍ଲେମ୍ ଟିକେ ଅଛି, ସେଥିପାଇଁ ମୋତେ ଠିକ୍ସେ ଜଣାପଡ଼ିଲାନି। ଗୋଟେ ସାଇଡ଼୍ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଆମର ଏଠି ଆଇବ୍ରୋ ଫିଲ୍ ହେଇଗଲା ଭଲସେ। ତ ମୁଁ ଏଠି I shadow ପାଇଁକି I shadow palette ନେଇଛି, ଯେଉଁଟାକି ହୁଡା ବ୍ୟୁଟିର, ସେଇ ପ୍ୟାଲେଟ୍ରୁ ମୁଁ ନେଇଛି। ତ ଦେଖନ୍ତୁ, ମୁଁ ଭଲସେ ତାକୁ ଲଗେଇ ନେଉଛି।
ତ ଏଠି ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁ ବି ଡ୍ରେସ୍ ମୁଁ ପିନ୍ଧିଛି, ଏଇଟା ମୁଁ ମାର୍କେଟରୁ ଆଣିଥିଲି। ତ ଏଇଟା ଅନଲାଇନ୍ର ଡ୍ରେସ୍ ନୁହେଁ, ତ ଏହାର ଲିଙ୍କ୍ ଦେଇପାରିବିନି। ଆଉ ଯାହା ବି ଜୁଏଲାରୀ ମିଶୋରୁ ମୁଁ କିଣିଥିଲି, ମିଶୋ ଆପ୍ରୁ, ତ ତାର ମଧ୍ୟ ଲିଙ୍କ୍ ନାହିଁ।
ମୁଁ ସେ I shadow ନେଇକି ସେ କଲର୍ଟା ହିଁ ମୋ ଆଖିରେ ଭଲସେ ଲଗେଇ ନେଉଛି। ଯେହେତୁ ମୁଁ ଲାଇଟ୍ ପିଙ୍କ କଲର୍ର ଡ୍ରେସ୍ ପିନ୍ଧିଛି, ତ ମୁଁ ଲାଇଟ୍ ମେକଅପ୍ ନେବି ଭଲସେ, ତ ହେଭି ମେକଅପ୍ ମୁଁ ଏଠି ନେଉନି। ଦେଖନ୍ତୁ, ସେଟା ମୁଁ ଭଲସେ ଲଗେଇ ନେଉଛି। ସାରିଲା ପରେ ମୁଁ ଏଠି ଫ୍ଲାମିଙ୍ଗୋ କଲର୍ଟା ନେଇକି ପୁଣି ଥରେ ସେଇଠି ଫେସ୍ରେ ଲଗେଇ ନେଉଛି ଭଲସେ। ଦେଖନ୍ତୁ, ତାକୁ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ତ ଏଠି ମୁଁ କ୍ଲାମି କସ୍ମେଟିକ୍ 10 କଲର୍ ଆଇସାଡ଼ୋ ପ୍ୟାଲେଟ୍ରୁ ମୁଁ ଏଠି ପିଙ୍କ କଲର୍ ନେଇଛି। ସେ ପିଙ୍କ କଲର୍ ନେଇକି ଭଲସେ ଲଗେଇ ନେଉଛି I କର୍ଣ୍ଣରରେ। ଦେଖନ୍ତୁ, ତ ଏଠି ମୁଁ ବହୁତ ଲାଇଟ୍ ମେକଅପ୍ ନେଇଛି। ଆପଣ ଚାହିଁଲେ ଏଇ ମେକଅପ୍ କ୍ରିଏଟ୍ କରିପାରିବେ, ବହୁତ ହି ସହଜ। ତ ଯିଏ ନୂଆ ସବସ୍କ୍ରାଇବର୍ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ। କିଛି ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ଏଠି ମୁଁ ଲିପ୍ ବାମ୍ ଲଗେଇ ନେଉଛି ଭଲସେ। ତ ଦେଖନ୍ତୁ, ଏଠି ଆମର I makeup ସରିଗଲା। ତ ମୁଁ ଏଠି ହାଇଲାଇଟ୍ କରିବା ପାଇଁ ନେଇଯାଉଛି ସେଇ ପ୍ୟାଲେଟ୍ରୁ ମୁନ୍ ଡଷ୍ଟଟା ନେଇକି ମୁଁ ହାଇଲାଇଟ୍ କରିବି। ଦେଖନ୍ତୁ, ତ ମୁଁ ଏଠି ଦୁଇଟା ଯାକ ମିକ୍ସ କରିକି ଲଗେଇ ନେଉଛି। ସେଠି କ୍ଲାମି ଇଏରୁ ଗ୍ରେ କଲର୍ଟା ନେଇଛି, ସରି, ସିଲଭର କଲର୍ଟା ନେଇଛି, ଆଉ ଏଠି ମୁନ୍ ଡଷ୍ଟଟା ମୁଁ ମିକ୍ସ କରିକି ନେଇକି ଲଗେଇ ନେଉଛି। ଆପଣ ଯେଉଁଠି ହାଇଲାଇଟ୍ କରିବା କଥା, ଆପଣ ସେଠି ହାଇଲାଇଟ୍ କରିପାରିବେ। ତ ଏଠି ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି, ଲିପ୍ ବାମ୍ ଏଠି ମୁଁ ୟୁଜ୍ କରୁଛି, ସେଟା ବେବି ଲିପ୍ର ମୁଁ ଲିପ୍ ବାମ୍ଟା ୟୁଜ୍ କରିଛି, ସେ ମେବିଲିନ୍ର। ତ I କର୍ଣ୍ଣରକୁ ମୁଁ ଭଲସେ ହାଇଲାଇଟ୍ କରି ନେଉଛି ସେଇ ସିଲଭର କଲର୍ରେ। ଆପଣ ଚାହିଁଲେ ବ୍ରସ୍ ୟୁଜ୍ କରିକି ଲଗେଇ ପାରିବେ, ନହେଲେ ଫିଙ୍ଗର ଟିପ୍ସରେ ମଧ୍ୟ ନେଇକି ଲଗେଇ ପାରିବେ। ତ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇଁକି ଏ ମେକଅପ୍ ଲୁକ୍ଟା କ୍ରିଏଟ୍ କରିଛି ଏବଂ ଇଦ୍ ପାଇଁକି ମଧ୍ୟ, ତ ଏଠି ମୁଁ ବହୁତ ସିମ୍ପଲ୍ ମେକଅପ୍ ନେଇଛି ଏବଂ ଚେଷ୍ଟା କରିଛି ଦୁଇଟା ଯାକ କେମିତି ମିଶେଇକି ଗୋଟେ ନୂଆ ମେକଅପ୍ଟେ କ୍ରିଏଟ୍ କରିବା ପାଇଁ। ତ ମୋ ପାଖେ ଯାହା ବି କିଛି ଜିନିଷ ଥିଲା, ସେଇଥିରେ ମୁଁ କ୍ରିଏଟ୍ କରିଛି। ଏଇଟା କିଛି ବି ସ୍ପନ୍ସର ଭିଡ଼ିଓ ନୁହେଁ। ତ ଏଠି ଯେହେତୁ ଗରମ ହେଉଥିଲା, ତ ସେଥିପାଇଁକି ମୋର ମେକଅପ୍ ଏଠି ବହୁତ ଜୋରେ ଝାଳ ସକାଶେ ଏଠି ଚିପଚିପା ଟାଇପ୍ର ହେଇଯାଉଥିଲା। ସେଥିପାଇଁ ମୁଁ ଆଉ ଥରେ କମ୍ପାକ୍ଟ ଲଗେଇ ନେଉଛି।
ତ ଏଠି ମୁଁ ବ୍ଲସ୍ ଏଠି ୟୁଜ୍ କରି ନେଉଛି। ଏଠି ବ୍ଲସ୍ ଯେଉଁ ୟୁଜ୍ କରିଛି, ଏଇଟା ହେଲା ବ୍ଲୁ ହେଭେନ୍ର, ସେଡ଼୍ ନମ୍ବର ହେଲା 502, 502, 502ର ଏଇଟା ବ୍ଲସ୍। ମୁଁ ୟାକୁ ଭଲସେ ଲଗେଇ ନେଉଛି। ଆପଣ ୱେଷ୍ଟର୍ଣ୍ଣ ୱେରେ ଇୟରିଂ ଆଉ ସିନ୍ଥି ଆପଣ ସ୍କିପ୍ କରିପାରିବେ। ତ ଏଠି ଲଙ୍ଗ ଆଇଲ୍ୟାଣ୍ଡର ମୁଁ ଏଠି କାଜଲ ୟୁଜ୍ କରିଛି। ତ ଏଇଟା ସିଲଭର କଲର୍ ଟାଇପ୍ରେ ଅଛି, ଦେଖନ୍ତୁ। ତ ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି। ଏଇଟା ହେଉଛି NY ବେର, ୟାର ଲିଙ୍କ୍ ମଧ୍ୟ ଦେଇଦେବି। ଏଠି ଲିପ୍ କ୍ରିୟନ୍ ମୁଁ ଏଠି ୟୁଜ୍ କରିଛି ବେଲା ବେସ୍ର। ଏଇଟା ମଧ୍ୟ ମୁଁ ପର୍ପଲ୍ରୁ ପରଚେସ୍ କରିଥିଲି। ଏଇଟା ମ୍ୟାଟ୍ ଲିପଷ୍ଟିକ୍ଟା, ମ୍ୟାଟ୍ ଲିପ୍ କ୍ରିୟନ୍ଟା ଏଇଟା। ତ ୟାର ଲିଙ୍କ୍ ମଧ୍ୟ ମୁଁ ଅଲଗା ଭିଡ଼ିଓରେ ଆପଣଙ୍କୁ ପର୍ପଲ୍ ହଲ୍ରେ ୟାର ଲିଙ୍କ୍ ମଧ୍ୟ ସେୟାର କରିଥିଲି। ଏଇଟାକୁ ମଧ୍ୟ ୟାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ପର୍ପଲ୍ ହଲ୍ରେ ମଧ୍ୟ ମୁଁ ଆପଣ ଦେଖିନାହାନ୍ତି ଯଦି, ତାର ଲିଙ୍କ୍ଟା ମଧ୍ୟ ମୁଁ ଦେଇଦେବି ଏଥିରେ, ଆପଣ ଚେକ୍ କରିନେବେ। ଏ କଲର୍ଟା ମୋତେ ବହୁତ ହି ପସନ୍ଦ। ଯଦି ଆପଣଙ୍କୁ ପସନ୍ଦ ଥାଏ ତ ଆପଣ ଏଇଟା ବାଇ କରିପାରିବେ। ତ ଦେଖନ୍ତୁ, ଆମର ପୁରାପୁରି ମେକଅପ୍ କମ୍ପ୍ଲିଟ୍ ହେଇ ଆସିଲାଣି। ଯେହେତୁ ଆଇଲାସେସ୍ ଲଗେଇବାର ଅଛି, ତ ସେଥିପାଇଁ କି ମୁଁ ଏଠି କର୍ଲ କରି ନେଉଛି। ତ ଆଇଲାସେସ୍ ଲଗେଇବା ବହୁତ ହି ଇଜି ହେବ। ତ ଯେମିତିକି କହିଥିଲି କି ମୁଁ ଆମାଜନ୍ ପରଚେସ୍ କରିଥିଲି ଆଇଲାସେସ୍, ସେଇଟା ମୁଁ ୟୁଜ୍ କରିନେବି। ତ ଦେଖନ୍ତୁ, ଏଠି ମୁଁ ଆଇଲାସେସ୍ ୟୁଜ୍ କରିନେଲି, ଲଗେଇ ନେଇଛି ଦେଖନ୍ତୁ। ତ ଆପଣଙ୍କୁ କହିଥିଲି ବହୁତ ହି କଷ୍ଟ ଥିଲା ମୋତେ ଆଇଲାସେସ୍ ଲଗେଇବା, ଆଉ ଭଲସେ ଲାଗୁ ବି ନଥିଲା। ତ ମୁଁ ଆପଣଙ୍କୁ ଯେମିତି କହିଥିଲି ଆମାଜନ୍ ହେଲେ କି ମୁଁ କେଉଁ ବି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିନେବି। ଦେଖନ୍ତୁ, ଗୋଟେ ସାଇଡ଼୍ ବାହାରି ଯାଉଛି, ବହୁତ ହି ଟ୍ରାଏ କରିକି ମୁଁ ଲଗେଇଛି। ତ ୟାର ଲିଙ୍କ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିବି, ବଟ୍ ଏଇଟା ବିଲକୁଲ ହି ଭଲ ନୁହେଁ। ତ ଯେଉଁଟା ମୁଁ ୟୁଜ୍ କରେ, ଯେଉଁଟା ଯାହା ବି ମୋତେ ଲାଗେ, ମୁଁ ସେଇ ଜିନିଷଟା ହିଁ ଆପଣଙ୍କୁ କୁହେ। ତ ଦେଖନ୍ତୁ, ଏଠି ମୁଁ ହାଇଲାଇଟ୍ କରିନେଉଛି ମୋ ନୋଜ୍କୁ। ତ ଦେଖନ୍ତୁ, ଆମର ପୁରାପୁରି ଏଠି ମେକଅପ୍ ପୁରାପୁରି କମ୍ପ୍ଲିଟ୍ ହେଇସାରିଲାଣି। ମୁଁ ଲାଇନର୍ ମଧ୍ୟ ଲଗେଇ ସାରିଲିଣି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏ ଭିଡ଼ିଓ ମଧ୍ୟ ଆପଣ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ସେୟାର କରିପାରିବେ। ଏଇଟା ଏଞ୍ଜେଲିକ୍ର ମୁଁ ନେଇକି ଯେଉଁ ହୁଡା ବ୍ୟୁଟିର ପ୍ୟାଲେଟ୍ରୁ ସେଠି କଣ୍ଟୁର୍ କରି ନେଉଛି। ଯେହେତୁ ଲକଡାଉନ୍ ଚାଲିଛି, କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ମୁଁ ଲାଇଟ୍ ମେକଅପ୍ ହିଁ ଆପଣଙ୍କ ସାଙ୍ଗରେ ସେୟାର କରିଛି, ତ କ୍ରିଏଟ୍ କରିଛି ଲାଇଟ୍ ମେକଅପ୍। ତ ହେଭି ମେକଅପ୍ ଟୋଟାଲି ନୁହେଁ। ତ ଆପଣ ଚାହିଁଲେ ଆଇଲାସେସ୍ ମଧ୍ୟ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏଠି ମୁଁ ହାଇଲାଇଟ୍ କରିନେଉଛି। ଏଠି ମୁଁ ହାଇଲାଇଟ୍ କରିବା ପାଇଁ ଏଠି ନେଇଛି କ୍ଲେମି କସ୍ମେଟିକ୍ 10 କଲର୍, ସେଇ ସିଲଭର କଲର୍ ମୁଁ ନେଇଥିଲି। ତା ସହିତ ଏଠି ମୁଁ ଆଡ଼୍ କରିଛି ମୁନ୍ ଡଷ୍ଟ, ଜଷ୍ଟ ଟିକେ ଆଡ଼୍ କରିଛି। ତ ଦେଖନ୍ତୁ, ଏଇଠି ଯାହା ବି କିଛି ଜୁଏଲାରୀ ମୁଁ ଏଠି ଆଡ଼୍ କରୁଛି, ଏଇଟା ମୁଁ ମେସୋରୁ ନେଇଥିଲି। ତ ଆଉ ବହୁତ ଜଲ୍ଦି ଆପଣଙ୍କ ସହିତ ମେସୋ ହଲ୍ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତ ଆମର ଦେଖନ୍ତୁ, ପୁରାପୁରି କମ୍ପ୍ଲିଟ୍ ହେଇଗଲା ମେକଅପ୍। ତ ମୋତେ ହେୟାର ଷ୍ଟାଇଲ୍ ଏତେ କିଛି ବି ଆସେନି, ତ ବହୁତ ହି ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଛି। ତ ଆପଣଙ୍କୁ ଏଇ ମେକଅପ୍ ଲୁକ୍ଟା କେମିତି ଲାଗୁଛି, ଆପଣ ନିଶ୍ଚିତ ଭାବରେ ମୋତେ ଜଣାଇବେ।
ଯେହେତୁ ଏଇଟା ରାତିରେ ମୁଁ ସୁଟ୍ କରୁଥିଲି, ସେଥିପାଇଁ କି ଏଠି ଲାଇଟ୍ର ପ୍ରୋବ୍ଲେମ୍ ଟିକେ ଅଛି। ତ ଦେଖନ୍ତୁ, ତ ଏଇ ଡ୍ରେସ୍ଟା ମୁଁ ମାର୍କେଟରୁ ନେଇଥିଲି, ଏଇଟା ଅନଲାଇନ୍ ସପିଂ ନୁହେଁ, ତ ଏହାର ଲିଙ୍କଟା ମୁଁ ମଧ୍ୟ ଦେଇପାରିବିନି। ଏବଂ ଏ ବ୍ୟାଙ୍ଗଲ୍ସ ଯେଉଁ ପିନ୍ଧିଥିଲି, ଏଇଟା ମିଶୋରୁ ନେଇଥିଲି। ମିଶୋ ହଲ୍ ବହୁତ ଜଲ୍ଦି ଆସିବ, ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି।
आंखें कहती है बैठे तू मेरे रूबरू, तुझको देखूं इबादत करता रहूं। ओ आंखें कहती है बैठे तू मेरे रूबरू, तुझको देखूं इबादत करता रहूं। तेरे सजदों में धड़के दिल ये मेरा, मेरी सांसों में चलता है बस एक तू। ਇਸ਼ਕ ਦਾ ਰੰਗ ਤੇਰੇ ਮੁਖੜੇ ਤੇ ਛਾਇਆ, ਜਦੋਂ ਦਾ ਮੈਂ ਤੱਕਿਆ ਏ ਚੈਨ ਨੀ ਆਇਆ। ਕਿੰਨਾ ਸੋਹਣਾ, ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ, ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ। ਜੀ ਕਰੇ ਵੇਖਦਾ ਰਵਾਂ, ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ। ਜਦੋਂ ਦਾ ਤੇਰੇ ਤੇ ਦਿਲ ਆਇਆ, ਓ ਜਦੋਂ ਦਾ ਤੇਰੇ ਤੇ ਦਿਲ ਆਇਆ, ਜੀ ਕਰੇ ਵੇਖਦਾ ਰਵਾਂ, ਕਿੰਨਾ ਸੋਹਣਾ ਤੈਨੂੰ ਰੱਬ ਨੇ ਬਣਾਇਆ।
मेरे होठों की।